କଣ ହେଇଛି? ଫୁଲିଛି? ଏ କାଇଁ ଫୁଲିଛି ତ? ହେଁ, କଣ ପାଇଁ? Hello friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 9ଟା, ଆଉ ମୁଁ ବର୍ତ୍ତମାନ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଏଇଟା ଆମ ହାତରେ ଅଛି କ'ଣ ଗୋଟେ ଶୋ ଗଛଟେ। ମୁଁ ଯାଇଥିଲି କ'ଣ ନା ଯାଇଥିଲି ଏଇଟା ଗୋଟେ ଯାଇଥିଲି, ଏଇଟା ଆଣିକି ହେଇଛି ତ ଆମ ବାଇରେ ଲଗେଇବି ବୋଲି। ସେପଟେ ଯେଉଁ ଘର ହେଇଛି ତ ସେଠି ଲଗେଇବି। ଦେଖିବା, ଚାଲ ଲଗେଇଦେବା। ତ ଚାଲ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଖରା ବି ବହୁତ ଜୋରେ ହେଲାଣି। ଚାଲ, ଏଇଟା ଗୋଟେ ଶୋ ଗଛଟେ। ହଁ, ଯାଇଥିଲି ପୋଖରୀ ଆଡ଼େ ତ ଆଣିଛି, ସେଠି ଲଗା ହେଇଥିଲା ତ ଭାଙ୍ଗିକି ଆଣିଛି। କେଜାଣି, ଆ ଡାଳରୁ ବୋଧେ ହେଉଛି, ବୋଧେ ମୋତେ ଲାଗୁଛି ଆ ଡାଳରୁ ହେଉଛି ବୋଲି। କେଜାଣି, ଲଗେଇଥବା, ଦେଖିବା ହେଉଛି କି ନାହିଁ। ଏଇଟା କ'ଣ ବସେଇଛୁ? ହବ କି ନାହିଁ କେଜାଣି। ମୁଁ ଭାବୁଛି ଏଇଟା ଡାଳରୁ ହେଉଛି ବୋଲି। ଯେ ମୁଁ ଜଣକୁ ପଚାରିଲି ତ ସେ ହଁ କଲା, ଏଇଟା ଡାଳରୁ ହେଉଛି, ନାଇଁ ପୋତି ଦେଲେ ହବ ଗୁନା। ତ ଚାଲ ଲଗେଇଦେବା ଆଗ, ଦେଖିବା ତାପରେ। ଚାଲ ଖାଲି ପୋତିଦେବା ଏଇଟାକୁ, ଖାଲି ପୋତିଦେବା, ଦେଖିବା କେଉଁଠି ହେଉଛି। ଏଇଠି ଗୋଟେ ପାଣି ଅଛି ଆମ ଘରୁ, ସେଇଠି ପୋତିଦେଲେ ହବ। ଅପରିଷ୍କାର ଜାଗାଟା ହେଇଛି, କେଉଁଠି ପୋତିବା? କେଉଁଠି ପୋତିବା? ସେଇଠି, ସେଠି ପୋତିଦେବା। ଏଇଠି ଗୋଟେ ପୋତିଥିଲି କାଲି ଆଣିକି, ଏଇଠି ଏଇଟା, ଆଉ ଗୋଟେ ଏଇଠି ପୋତିଦେବା। ଆଉ କ'ଣ ହଉନି କିରେ? ମୁଁ ତ କ୍ୟାମେରାଟା ଧରିଛି, ତ ଆଗ ଟିକେ ପୋତି ଦିଏ, ତାପରେ ଭିଡ଼ିଓଟା କରିବି। ତ ବର୍ତ୍ତମାନ ଏଇଠି ପୋତିଦେଲି, ଏଇଠି ୟାର ଏଠି ଥାଉ। ସେଠି ଗୋଟେ ପୋତା ହେଇଛି, ସେଠି ଏଠି ଗୋଟେ ପୋତା ହେଇଛି ଏଇଠି। ଏତା ମା ମୋର କାଢ଼ିଗଲା। ବର୍ତ୍ତମାନ ଯୋଡ଼େ ପୋତିଦେଲି। ଆଉ ଦେଖନ୍ତୁ, ଏଇଠି ଗୋଟେ ଫୁଲ ହେଇଛି ଆମ ଆଲୋଭେରା ଗଛରେ, ମସ୍ତ ଫୁଲ ଲାଗୁଛି। କେତେ ସୁନ୍ଦର ଫୁଲ ହେଇଛି ଆମ ଆଲୋଭେରା ଗଛରେ। ମୁଁ ଘୋଡ଼େଇକି ରଖିଥିଲି ଆକୁ ବସ୍ତାରେ, କିଏ ଖାଇ ଫାଇଦେବ ବୋଲି। ପୁରା ଲମ୍ବିଛି ଏକାଥରେ। ମସ୍ତ ଲାଗୁଛି। ଆମେ ଚାଲ ଯିବା। ଏ ଖାଇସାରିଲ କି? କ'ଣ ଖାଇଲ? ଆଉ ପୁରାଣ ପଢ଼ି ସାରିଲ କି? ମମି ଆମର କ'ଣ ଆଜି ବି ବାଇକ୍ କଦଳୀ ଭଜା? ଆଉ ତୋର ଚୁଟି ପାଚିଗଲା ତ? Your hair is white white. And ରୋଷେଇରେ କ'ଣ ହେଇଛି ମମିଜି? ଡାଲିକି ଭଜା। ଏଇ ତ ଡାଲିକି ଭଜା ସବୁଦିନ ଖାଉଛେ। ଆଉ ଗ୍ୟାସଟା ହେଲେ କେତେ ସୁବିଧା ହୁଅନ୍ତା। ଆମ ବୋଉ ତ ଖାଲି ଗ୍ୟାସକୁ ଭୟ କରୁଛି। ତ ବର୍ତ୍ତମାନ ଯାହା ଗାଧୋଇ ପଡ଼ିବା। ଶୀତ ଦିନ ଖାଲି ଖାସୁରିଆ ଲାଗୁଛି, ଶୀତ ଫୁଲା ହେଇଛି ମୁହଁ ଯାକ ଯେ। ଚଲ ଯିବା ଗାଧୋଇ ପଡ଼ିବ ଆଉ ଗାଧୋଇ ଖାଇଦେବା। ଖାଇଦେଇ ତ ସକାଳୁ ବରା ଜଳଖିଆ ଯାଇ ଖାଇଥିଲି। ଚାଲ ଚଲତେ ହେଁ, ଚଲତେ ହେଁ। ଆମ ଟୁଙ୍ଗୁରି ହିଟରେ ଘୁମଉଛି। ଟୁଙ୍ଗୁର, ଏ ଟୁଙ୍ଗୁର, ହାଇ କରିଦେ ଟିକେ, ମୁଣ୍ଡ ହଲେଇକି ହାଇ କରିଦେନୁ। ଦେଖ, ହାଇ କଲା, ହାଇ କଲା, କଲା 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 କରିଛି ରେ ହାଇ। ହଁ।
ତୁ ଉସ୍ ମମି କା ବେଟା ହେ। ଉଠି ପଡ଼ୁଛି ଖାଲି ମୋବାଇଲଟା ଦେଖି ଉଠି ପଡ଼ୁଛି କ୍ୟାମେରାଟା। ସେ କହୁଛି କ'ଣ ଏଇ ଜିନିଷଟା, କ'ଣ ଏଇ ଜିନିଷଟା? ଦେଖି ତା ନଗେଇ ଦେଉଛି ମୁହଁ, ପୁରା ମୁହଁ ନଗେଇ ଦେଉଛୁ। ହଉ ତୁ ଥା ଥା ଲୋ ଥା, ମୁଁ ଯାଉଛି। ପିଲା ବର୍ତ୍ତମାନ ଆସିଗଲେ ସ୍କୁଲ। ଆଜି କ'ଣ ସକାଳୁ ସ୍କୁଲ ଥିଲା? ଆଜି କ'ଣ କି? ହଁ, ଆଜି ବିଜ୍ଞାନ ମେଳା ଥିଲା ବ୍ଲକରେ ନା ବ୍ଲକରେ? ଓହୋ, ମୋତେ ଲାଗିଲା ବ୍ଲକରେ କହିଲୁ ବୋଲି। ହଁ, ହଉ ଆଉ। ବ୍ଲକରେ ପିଲାଙ୍କର ବିଜ୍ଞାନ ମେଳା ଥିଲା। ଏଇ ପାଲଟା ଆଉ କାହିଁ ପକାଇବା ଯେ, ଅବାଗିଆ ଦେଖାଯାଉଛି। କେତେ ଅବସ୍ଥା ଖରାପ ଦେଖନ୍ତୁ, ପାଲ ପଡ଼ିଛି, ଚିରା ପାଲ। ଓକେ, ଆଉ ଡେରି ନ କରିକି ଗାଧେଇ ପଡ଼ିବା, ନହେଲେ ଗାଧେଇ ହବନି ଦିନ ଆଗରୁ। ଶୀତ କଲାଇ, ଯୋଉ ଶୀତ କରୁଛି ନା, ଗାଧେଇ ପଡ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପଳେଇଲି ଆଉ ଗାଧେଇ ପଳେଇଲି। ବର୍ତ୍ତମାନ ଭୋକ କଲାଇ, ଖାଇବା। ଆଉ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମେ ଗୋଟେ ଜାଗା ଯିବାକୁ ଯାଉଛୁ। ତ ସେ ଜାଗାଟାକୁ ମୁଁ ସସ୍ପେନ୍ସ ରଖିଛି, ତ ମୁଁ ଏଇନା କହିବିନି। ତ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ତ ଆମେ କେଉଁ ଜାଗା ଯିବୁ ଆଉ କେଉଁ ଦିନ ଯିବୁ, କେତେ ମାନେ କେତେ ତାରିଖରେ ଯିବୁ, କେଉଁ ଦିନ ଯିବୁ, ଆପଣ କାଲି ବ୍ଲଗ୍ରେ ଦେଖିବେ। ତ ମସ୍ତ ଜାଗାଟିକୁ ଯିବୁ, ଆପଣମାନେ ବି ଖୁସି ହେଇଯିବେ ସେ ଜାଗା ଦେଖିଲେ, ସେ ଜାଗାର ନାଁ ବି ଶୁଣିଲେ। ତ ସସ୍ପେନ୍ସ ରହିଲା। ତ ଜି ଖାଇବାକୁ ଦେ, ଖାଇବାକୁ ଦେ। ଆଉ ଟିକେ କ'ଣ ଯେ, କେତେବେଳେ ଖାଇବା ଆଉ? ହଁ।
ଗୋଟେ ଗୁଲୁଗୁଲା ଖାଇଦେଲୁନି।
ଖାଇଦେବି ଆଉ। ମୋ ବୋଉ ତ ଯୁଆଡ଼େ ଗୋଟେ ଗଲାବେଳକୁ ଖାଲି ଆଉ ତୁ ଯିବୁ କେଉଁଠି? କ'ଣ କାମୁଡ଼ିଲା ଆଖିକି? କାଇଁ ବା, କେତେବେଳେ କାମୁଡ଼ିଲା? ଏଇଠି, ଏଇଠି, ଇଆଡ଼େ? ନାଇଁ, କିଛି କାମୁଡ଼ିନି ତ। ପିମ୍ପୁଡ଼ି ଏଇଠି କି? ଆଉ କାମୁଡ଼ି ଦେଇଛି, ଟିକେ ଫୁଲା ଭଳିଆ ହେଇଛି। ଆଉ ତମ ହାତ କ'ଣ ହେଇଛି? କାଇଁ, କ'ଣ ହେଇଛି? ଫୁଲିଛି? ଏ କାଇଁ ଫୁଲିଛି ତ? ହେଁ, କ'ଣ ପାଇଁ? ଏ କ'ଣ କେଡ଼େ ଜୋରେ ଫୁଲିଛି, କାଟୁଛି? ହେଁ, ତମେ ଏଠି କାଇଁ ସଦାବେଳେ ଶୋଉଛ ଯେ?
ଘରେ ସେଇଥିପାଇଁ ହେଇଛି, ଆଉ ଏଠି କଣ ହେଇଛି?
କେତେ ଜୋରେ ଫୁଲିଛି ଏଇଟା। କାଇଁ ଏତେ ଫୁଲିନି?
ନା।
ଏଇଟା ବେଶୀ ଜୋରେ ଫୁଲି ଯାଇଛି। ଆଉ ଚାଲୁନ ନହେଲେ ଯିବ ମେଡ଼ିକାଲ। ହେଁ।
ମୁଁ ଆଉ ଯାଇପାରିବିନି, ଆଉ ବସିକି ଯାଇପାରିବିନି।
ତମେ ଏଇ ବାହାରେ କ'ଣ ଏଇ ଖରା ଯୋଗୁଁ ଶୋଉଛ?
ଗଲେ ନା।
ତମେ ଚାଲ ହରି, ଦେଖେଇକି କ'ଣ ହେଉଛି କହିବ। ହାଁ।
ନାଇଁ, କ'ଣ କହିବି ଆଉ?
ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ହାତଟା କେମିତି ଶୋଇ ପଡ଼ିଛନ୍ତି ଯେ, ଏଇପଟେ ହାତଟା ଫୁଲି ଯାଇଛି। ଆଉ କେମିତି ଶୋଇ ପଡ଼ିଛନ୍ତି, ଅବାଗିଆ ହେଇକି ଫୁଲି ଯାଇଛି। ଘରେ ଟୋଟାଲ୍ ଶୋଉନାହାନ୍ତି, ତାଙ୍କୁ ଶୀତ କରୁଛି ନା, ସେଥିପାଇଁ ଦୁଆରେ ଶୋଉଛନ୍ତି, ଖରା ପଡ଼ୁଛି। ଟୋଟାଲ୍ ଘରେ ଶୋଉନାହାନ୍ତି ସେ ଦ୍ୱିପହରେ। ବୋଉ, ବୋଉ, କୁଆଡ଼େ? ତ ସେ ଟୋଟାଲ୍ ଘରେ ଶୋଉନାହାନ୍ତି। ଆଉ ଏଇ ଏପଟ ହାତଟା ଫୁଲି ଯାଇଛି, ପୁରା ଏତେ ଫୁଲି ଯାଇଛି। କ'ଣ ହେଇଛି କେଜାଣି? ଏଠି ଆମର ଯେଉଁ ଦୁଆରେ ଖରା ପଡ଼ୁଛି କି, ଘର ଭିତରେ ପୁରା ଛାଇ, ଥଣ୍ଡା ଲାଗୁଛି। ତ ସେ ସେଥିପାଇଁ ଶୋଉଛନ୍ତି ବାହାରେ। କିନ୍ତୁ ଆପଣମାନେ ଭାବୁଥିବେ ଯେ ଆମେ ତାଙ୍କୁ ବାହାରେ ଶୋଉଛୁ, ତ ସେ କଥା ନାହିଁ। ତାଙ୍କ ଖରା ହେଉଛି ବୋଲି ସେ ବାହାରେ ଶୋଉଛନ୍ତି। ଘର ଭିତରେ ଥଣ୍ଡା, ମୋତେ ତ ଥଣ୍ଡା ଲାଗୁଛି, ମୋତେ ବି ବାହାରେ ଯାଇକି ବଉଛି ବେଳେବେଳେ, ତ ସେଥିପାଇଁ ବାହାରେ ଶୋଉଛନ୍ତି।
ଆପଣମାନେ ଭାବିବେ ଯେ ବୁଢ଼ା ଲୋକଙ୍କୁ ବାହାରେ ପକାଉ ଶୁଆଉଛନ୍ତି, ଇଏ କରୁଛନ୍ତି। ନାଇଁ, ସେମିତି କିଛି ନାହିଁ। ହଁ, ହଉ ତ ଚାଲ। ବହୁତ ଆଡ଼େ ବାରିଆଡ଼େ ବଇଛି। ଭାଇ କ'ଣ ଗୁଲଗୁଲା ଆଣିଥିଲା, ଯାଇଥିଲା ବଜାରକୁ। ଆମର ଭଲ ଲାଗୁନି। ତ ଆଉ ଡେରି ନକରି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବା ବି କରିଦେ। ବାଏ।